ଦଳୀୟ ହ୍ୱିପ୍କୁ ମାନିଲେନି କି ସଭ୍ୟପଦ ରଦ୍ଦ ଧମକକୁ ଡରିଲେନି। ଖୋଲା ଖୋଲି ଦଳ ବିରୋଧରେ ଯାଇ ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେଲେ। ରାଜ୍ୟସଭା ଭୋଟ ଛକାପଞ୍ଝା ପରେ ଆଜି ବିଧାନସଭାରେ ସମସ୍ତଙ୍କ ନଜର ଥିଲା କ୍ରସ ଭୋଟିଂ କରିଥିବା 11 ଜଣ ବିଧାୟକଙ୍କ ଉପରେ। କିଏ କିଏ ଆସିବେ, କ'ଣ କହିବେ, ସେମାନଙ୍କ ପ୍ରତି ଗୃହରେ ଦଳୀୟ ସଦସ୍ୟଙ୍କ ଆଭିମୁଖ୍ୟ କ'ଣ ରହିବ। ହେଲେ ବିଜେଡିରୁ ସସ୍ପେଣ୍ଡ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଛାଡ଼ିଦେଲେ ଆଉ କାହାର ଦେଖା ମିଳିନଥିଲା।
ମାନେ ସସ୍ପେଣ୍ଡ କଲା ପରେ ମାନ୍ୟବର ବିରୋଧୀ ଦଳ ନେତା ଲାଷ୍ଟକୁ ଗୋଟେ ବିବୃତ୍ତି ରଖିଥିଲେ ଯେ ପାଟକୁରାରେ ଆମ ଲୋକଙ୍କ କାମ କାଟୁଥିଲା, ଏଇଭଳିଆ କିଛି କହିଥିଲେ। ସେଠି ରାଜ୍ୟସଭା କଥା ସେ କହିନଥିଲେ ତ? କହିନଥିଲେ କି? ଆପଣ ଜାଣିଥିବେ, ରାଜ୍ୟସଭା କଥା କହିନଥିଲେ ସେ। ତ ସିଏ ଆଉ ଗୋଟେ କାରଣ ପାଇଁ ମୋତେ ସସ୍ପେଣ୍ଡ କରିଛନ୍ତି। ଲୋକଙ୍କୁ ମୁଁ ହଇରାଣ କରୁଥିଲି, ପାଟକୁରାବାସୀଙ୍କୁ ହଇରାଣ କରୁଥିଲି, ଦଳର ଲୋକଙ୍କ କ'ଣ କାମ କାଟୁଥିଲି ବୋଲି କହୁଥିଲେ। ତ ରାଜ୍ୟସଭା କଥା ସେ ଉଠେଇ ନଥିଲେ। ଯେହେତୁ ମୋତେ ସସ୍ପେଣ୍ଡ କରାହେଇଛି ଏବଂ ମୋତେ କୁହାଯାଇନି କାହାକୁ ଭୋଟ ଦେବା ପାଇଁ, ଯେତିକି ମିଟିଂ ସବୁ ହେଇଛି ରାଜ୍ୟସଭାକୁ ନେଇକି ମୋତେ ଡକାଯାଇ ନାହିଁ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ବେଳେ ମୋତେ ଡକାଯାଇ ନାହିଁ, କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଭୋଟ ପାଇଁ ଆପିଲ୍ କରିନାହାନ୍ତି, ତ ଆପଣ ତ କିଛି କରିନାହାନ୍ତି। ମୋତେ ସ୍ୱତନ୍ତ୍ର ଭାବେ ଛଡ଼ାଗଲା ଏବଂ ସସ୍ପେନ୍ସନ୍ ପରେ ପାର୍ଟି ସହିତ କୌଣସି ମୋର ସମ୍ପର୍କ ନାହିଁ। କାଗଜ କଲମରେ ମୁଁ ବିଜୁ ଜନତା ଦଳ ସହିତ ଅଛି, କିନ୍ତୁ କୌଣସି ଆଲୋଚନା ହୁଏନି ମୋ ସହିତ। ତ ମୁଁ ମୋ ହିସାବରେ ଭୋଟ ଦେଲି ଏଥିରେ।
ବିଶେଷ କରି ବାପା ପ୍ରଭାତ ତ୍ରିପାଠୀଙ୍କ ବହିଷ୍କାର ପରେ ପ୍ରଥମ ଥର ଗଣମାଧ୍ୟମ ଆଗରେ ଦଳ ଓ ଦଳପତିଙ୍କ ଉପରେ ଖୁବ୍ ବର୍ଷିଥିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଆଜି ଦେବୀ ତ ଆସିଲେନି, ହେଲେ ଦଳ ନିର୍ଦ୍ଦେଶ ବିରୋଧରେ ଭୋଟ ଦେଇଥିବାରୁ ବିଧାନସଭାରେ ତାଙ୍କ ବିରୋଧରେ ବିଷୋଦଗାର କରିଥିଲେ ବିଧାୟକ ବ୍ୟୋମକେଶ ରାୟ। କହିଥିଲେ, ପଇସା ନେଇ ଦେବୀ କ୍ରସ ଭୋଟିଂ କରିଛନ୍ତି। ଯିଏ ନବୀନ ବାବୁଙ୍କୁ ଠକିଛନ୍ତି ତାଙ୍କୁ ଭଗବାନ କ୍ଷମା ଦେବେନି, ତାଙ୍କ ଅଭିଶାପ ପଡ଼ିବ, ତଳିତଳାନ୍ତ ହୋଇଯିବେ। ବିଜେଡି ଶୃଙ୍ଖଳା କମିଟି ଅଧ୍ୟକ୍ଷ ଶାରଦା ଜେନା କହିଥିଲେ, ଆମେ ସମସ୍ତଙ୍କ ଉପରେ ନଜର ରଖିଛୁ, ଦଳ ସଭାପତି ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ। ସେପଟେ ଦଳ ବିରୋଧରେ କରିଥିବା କ୍ରସ୍ ଭୋଟିଂକୁ ଯୁକ୍ତିଯୁକ୍ତ ଦର୍ଶାଇଛନ୍ତି ଦେବୀରଞ୍ଜନ।
ଜନସାଧାରଣ କେବେ ମୂର୍ଖ ନୁହଁ। ଭୋଟ ଟଙ୍କା ନେଇକି ଦେଇଛ, ଏ କଥାକୁ ସ୍ୱୀକାର କର ଏବଂ ଆପଣମାନଙ୍କ ରାଜନୈତିକ କ୍ୟାରିୟର ଆଜିଠୁ ଖତମ। ଯେଉଁମାନେ ଟଙ୍କାରେ ବିକ୍ରି ହେଇଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଲାଜ ଆଣି ଦେଇଛନ୍ତି, ସେମାନଙ୍କର ରାଜନୀତିରେ ରହିବାର କୌଣସି ଅଧିକାର ନାହିଁ। ଯଦି ସତ୍ସାହସ ଅଛି, ସେମାନେ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇକି ଦେଖାନ୍ତୁ।
ବିଜୁ ଜନତା ଦଳ ଏ ଉପରେ ପୁରା ଆଖି ରଖିଛି। ସେ ବିଷୟରେ ଆଲୋଚନା ଚାଲିଛି ଏବଂ ଦଳର ରାଜନୈତିକ ବ୍ୟାପାର କମିଟି ଏବଂ ଦଳର ଦଳପତି ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
With whom we have alliance? ଆମେ କାହାର କୋ ପାର୍ଟନର ଥିଲୁ? 10 ବର୍ଷ କାଳ ଶାସନ ନେଇଛୁ। ସେତେବେଳେ ସେମାନେ ସେକୁଲାର ନଥିଲେ। ନବୀନ ବାବୁ ଅନୁଭବ କଲେ, ବୁଝିଲେ, ଆଲାଏନ୍ସ ଛାଡ଼ିଦେଲେ, ଏକାକୀ ନିର୍ବାଚନ ଲଢ଼ିଲେ, ଓଡ଼ିଶାବାସୀ ପସନ୍ଦ କଲେ। କୁଆଡ଼େ ଗଲା 14 ପରେ ସେ ଆଲାଏନ୍ସ? କୁଆଡ଼େ ଗଲା ସେ ରାଜନୈତିକ ତତ୍ତ୍ୱ? କୁଆଡ଼େ ଗଲା ସେ ଆଇଡିଓଲୋଜି? କୁଆଡ଼େ ଗଲା ସେ ବିଚାର? ଆଜି ଯୋଉ ସେକୁଲାର ଫୋର୍ସେସ୍ ଦୁହାଇ ଦଉଛନ୍ତି, କୁଆଡ଼େ ଗଲା ସେ ବିଚାର? ଗଲା କୁଆଡ଼େ? ତାକୁ ଜଳାଞ୍ଜଳି ଦିଆଗଲା 14ରୁ 24 ପର୍ଯ୍ୟନ୍ତ। ତାକୁ ଜଳାଞ୍ଜଳି ଦିଆଯାଇଗଲା। ୱାକଫ ବୋର୍ଡ ଯୋଉ ନିଷ୍ପତ୍ତି ଦିଆଗଲା ଓ ସେଥିରେ ଜଳାଞ୍ଜଳି ଦିଆଯିବ। I am the right man. Political party ଗୋଟେ କଲେକ୍ଟିଭ ୱିଜଡମରେ କେବେ ହେଲେ ଚାଲିପାରିବ ନାହିଁ।
ଏପଟେ ବିଧାନସଭାରେ ବିଧାୟକଙ୍କ ଦେଖା ନାହିଁ, ସେପଟେ ଏରିଆରେ ଲୋକଙ୍କ ପ୍ରବଳ ବିରୋଧ। ବାଲିଗୁଡ଼ା ବିଜେଡି ବିଧାୟକ ଚକ୍ରମଣି କହରଙ୍କୁ କନ୍ଧମାଳ ଜିଲ୍ଲା ବିଜେଡି ପକ୍ଷରୁ ପ୍ରବଳ ବିରୋଧ କରାଯାଇଛି। ଫୁଲବାଣୀର ବିଜୁ ଭବନ ଆଗରେ ବିଧାୟକଙ୍କ ପୋଷ୍ଟର ପଡ଼ିବା ସହ ନାରା ଦେଇଛନ୍ତି ନେତା ଓ କର୍ମୀ। ଏପରିକି ଆଗକୁ ବିଧାୟକଙ୍କୁ ଗାଁରେ ପୁରାଇ ନ ଦେବାକୁ ଅପିଲ କରାଯାଇଛି। ସେପଟେ ତିର୍ତ୍ତୋଲରେ ବି ସମାନ ଦୃଶ୍ୟ। ବିଧାୟକ ରମାକାନ୍ତ ଭୋଇଙ୍କ କ୍ରସ୍ ଭୋଟିଂକୁ ବିରୋଧ କରି କୁଶ ପୁତଳିକା ଜାଳିଛନ୍ତି ବିଜେଡି କର୍ମୀ। ଆଗକୁ ବିଧାୟକଙ୍କୁ ଜୋରଦାର ବିରୋଧ କରିବାକୁ ଦେଇଛନ୍ତି ଚେତାବନୀ। ତେବେ ରମାକାନ୍ତ କହିଛନ୍ତି, ଭୋଟ ଆଗଦିନ ତାଙ୍କୁ ଘରୁ ଅପରାଧୀ ପରି ଉଠାଇ ନେଇଥିଲେ, ରାତି 12ଟା ପରେ ବି ଘରକୁ ଛାଡ଼ି ନଥିଲେ। ତାଙ୍କ ମନରେ ହୋଇଥିବା କଷ୍ଟ ଭୋଟରେ ପ୍ରତିଫଳିତ ହେଲା ବୋଲି କହିଛନ୍ତି ରମାକାନ୍ତ। ସେପଟେ ବାଲେଶ୍ୱରରେ ସୁବାସିନୀ ଜେନାଙ୍କୁ ମଧ୍ୟ ଜୋରଦାର ବିରୋଧ କରାଯାଇଛି। ତାଙ୍କର କୁଶପୁତଳିକା ଦାହ କରିଛି ବିଜେଡି।
ମୋର ଯଦି କୌଣସି ଖରାପ ଉଦ୍ଦେଶ୍ୟ ଥାନ୍ତା, ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ମୁଁ ଘରେ ଆପଣଙ୍କ ସହିତ ଯୋଗାଯୋଗରେ ନଥାନ୍ତି କି ଘରୁ କୁଆଡ଼େ ଘରେ ବି ମଧ୍ୟ ଉପସ୍ଥିତ ଅଛି ଏବଂ ଆପଣଙ୍କର ସବୁ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିଛି, ମୁଁ କୌଣସିରେ ଆଭଏଡ଼ କରିନି। ତେଣୁ ମୋତେ କାଇଣ୍ଡଲି ଯେଉଁ 30 ବର୍ଷର ଟ୍ରାଡ଼ିସନଟାକୁ ବ୍ରେକ୍ କରନ୍ତୁ, ମୋତେ ଛାଡ଼ନ୍ତୁ। 11ଟା ଗଲା, 12ଟା ଗଲା, 12ଟା ପର୍ଯ୍ୟନ୍ତ ବି ମଧ୍ୟ ମୁଁ ଯେତେ ରିକ୍ୱେଷ୍ଟ କଲି ମଧ୍ୟ ମୋ ଆଖି ଆଗରେ ଅନ୍ୟ ଅଲଗା ବିଧାୟକମାନେ ଯାଉଥିଲେ, ବାହାରକୁ ଯାଇକି ସେମାନେ କ୍ୱାର୍ଟରରେ ରହୁଥିଲେ, କିନ୍ତୁ ମୋତେ ଛଡ଼ାଗଲା ନାହିଁ। ତେଣୁ ମୁଁ ବାଧ୍ୟ ହେଇକରି କହିଲି ଯେ ଆପଣଙ୍କର ରମାକାନ୍ତ ଭୋଇ ନବୀନ ନିବାସରେ ରହିବାର ଆବଶ୍ୟକତା ଅଛି ନା ରମାକାନ୍ତ ଭୋଇ ଭୋଟ ଦେବାର ଆବଶ୍ୟକତା ଅଛି? ଯଦି ଆପଣ ଚାହୁଁଛନ୍ତି ଯେ ରମାକାନ୍ତ ଭୋଇ ଭୋଟ ଦେବାର ଆବଶ୍ୟକତା ଅଛି, ତାହେଲେ ମୋତେ ଛାଡ଼ନ୍ତୁ ଏବଂ ମୋ ସାଥିରେ ଚାଲନ୍ତୁ, ମୁଁ ମୋର ପୂଜା କରିବି ଏବଂ ଆସିବି, ଫ୍ରେଶ୍ ଫ୍ରାସ୍ ହେଇ ଆସିକିରି ମୋ ଡ୍ରେସ୍ ପତ୍ର ନେଇ ଆସିବି, ମୁଁ କାଲି ଭୋଟ ଦେବି। କିନ୍ତୁ ଦୁଃଖର କଥା, ରାତି 12ଟା ପରେ ମଧ୍ୟ ସେ ମୋତେ ଛାଡ଼ି ନଥିଲେ, ଯାହାଫଳରେ ମୁଁ ରିଜିଡ଼ ହେଇକିରି କହିଥିଲି ଯେ ଠିକ୍ ଅଛି, ମୁଁ କାଲି ଆପଣଙ୍କୁ ଭୋଟ ଦେବି ନାହିଁ, ଆପଣ ଯାହା ଆକ୍ସନ୍ ନେବା କଥା ମୋ ଉପରେ ନେବେ, କିନ୍ତୁ ମୁଁ ଆପଣଙ୍କୁ ଭୋଟ ଦେବି ନାହିଁ, ଯେହେତୁ ଆପଣ ମୋତେ ଟ୍ରଷ୍ଟ କରୁନାହାନ୍ତି, ଆପଣ ମୋ ଡିଗ୍ନିଟି ଉପରେ ଆଞ୍ଚ ଆଣୁଛନ୍ତି।
ଯିଏ ବି ଭୁଲ କାମ କରିବ, ଯିଏ ବି ଦଳକୁ ଧୋକା ଦେବ, ତାର ପରିଣାମ ଏଇଆ ହେବ। ଇଏ ବିଜୁ ଜନତା ଦଳ କର୍ମୀମାନେ ମନ ଏକଜୁଟ କରିସାରିଛନ୍ତି। ଆମର ନିବେଦନ ରହିବ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଯେ ଲୋକମାନଙ୍କ କଥା ବୁଝନ୍ତୁ, ସେଣ୍ଟିମେଣ୍ଟ ବୁଝନ୍ତୁ ଏବଂ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ କଳଙ୍କିତ ଯେଉଁ ବିଧାୟିକା ଅଛନ୍ତି ତାଙ୍କ ପ୍ରତି ନିଆଯାଉ।
ବାଲେଶ୍ୱରରୁ ସତ୍ୟଜିତ, ଫୁଲବାଣୀରୁ ତ୍ରିନାଥ ସାହୁ, ଜଗତସିଂହପୁରରୁ ମାନସଙ୍କ ସହ ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।